ଆଉ ସବୁ ଭଲ ତ? ବ୍ରେକଫାଷ୍ଟ ଆଜି କ'ଣ ବନେଇବା? ସେମିଆ। ଚାଲନ୍ତୁ, ଗୋଟେ ନୂଆ ଷ୍ଟାଇଲରେ ବନେଇବା ଆଜି। ସେମିଆ ଚାଉମିନ୍ ପାଇଁ ମୁଁ ପ୍ରଥମେ ନେଇଛି କିଛି ପିଆଜ, କିଛି ଆଳୁ ଏବଂ ଗୋଟେ ଟମାଟୋ। ଆଉ ମୁଁ ସେମିଆକୁ ଗରମ ପାଣିରେ ସିଝେଇକି ରଖିଦେଇଛି। ଚାଲନ୍ତୁ ଆରମ୍ଭ କରିବା। ଏବେ ଇଣ୍ଡକ୍ସନ୍ ଗରମ ହେଇଗଲାଣି, ଆମେ ଟିକେ ତେଲ ପକାଇବା। ତାପରେ ହାଲକା ଜିରା ଟିକେ। ଜିରା ଆମର ଫୁଟିଗଲାଣି, ଏବେ ଦେବା ପିଆଜ। ଏଇଠି ଆମର ସେମିଆ ପୁରା ପ୍ରସ୍ତୁତ। ଗରମ ପାଣିରେ ସିଝେଇକି ଟିକେ, ତାପରେ ଥଣ୍ଡା ପାଣିରେ ପକାଇ ଦେଇକି ରେଡ଼ି କରିଦେଇଛି। ଏପଟେ ଆମର ପିଆଜ ଭଜା ଚାଲିଛି, ତାପରେ ଆଳୁ ଆଉ ଟମାଟୋ ପଡ଼ିବ। ଏସବୁ ଭଜା ସରିଲା ପରେ ଲାଷ୍ଟରେ ସେମିଆଟା ପଡ଼ିବ। ଆଳୁ ପିଆଜ ସବୁ ସିଝିଗଲାଣି, ଏବେ ଦେବା ଟମାଟୋ। ତାପରେ ଆମେ ଏ ସବୁ ମସଲାରୁ ଟିକେ ଟିକେ ପକାଇଦେବା। ଏଇଠି ଅଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ସବୁ ଅଛି। ଆହୁରି ଟିକେ ଟିକେ ପକାଇଦେବା। ଏବେ ଆମର ପୁରା ରେଡ଼ି ସେମିଆ ଚାଉମିନ। ଦେଖନ୍ତୁ ଖାଲି କେମିତି ହେଇଛି। କଲର୍ ଯେମିତି, ଟେଷ୍ଟ ବି ସେମିତି ହେଇଥିବ ଭାବୁଛି। ଚାଲନ୍ତୁ ଟେଷ୍ଟ କରିବା। ପୁରା ଦେଖନ୍ତୁ, ସେମିଆଟା ପୁରା ଖିଲା ଖିଲା ହେଇଛି ଆଉ ଆଳୁ ଟମାଟୋ ବଢ଼ିଆ କରି ସିଝିଛି। ଆଳୁ ବି ଖଣ୍ଡ ଖଣ୍ଡ କି ଗୁଣ୍ଡ ହେଇନି, ପୁରା ଗୋଟି ଗୋଟି ଅଛି ଦେଖନ୍ତୁ। ବର୍ତ୍ତମାନ ଆମର ରେଡ଼ି ହେଇଗଲା ସେମିଆ ଚାଉମିନ। ଦେଖିବାକୁ ତ ବଢ଼ିଆ ହେଇଛି, ପୁରା ଖିଲା ଖିଲା ହେଇଛି। ଚାଲନ୍ତୁ ଟେଷ୍ଟ କରିବା। ପୁରା ସୁପର ହେଇଛି। ଯିଏ ଯିଏ ସେମିଆରେ ଚିନି ପକେଇ ଖାଉଛନ୍ତି, ଏଇଟା ଗୋଟେ ଥର କରିକି ଖାଆନ୍ତୁ, ଆଉ ଚିନି ପକେଇ ଖାଇବାକୁ ଇଚ୍ଛା ହେବନି କି ସେମିଆ କ୍ଷୀରି ଆଉ କରିବାକୁ ଇଚ୍ଛା ହେବନି। ସବୁବେଳେ ଏଇଟା କରିକି ଖାଉଥିବେ। ପୁରା ମସ୍ତ, ସୁପର। ମାନେ ସବୁ ମସଲାର ଟିକେ ଟିକେ ସ୍ୱାଦ ଆସୁଛି ଆଉ ଲୁଣ ପୁରା ପରଫେକ୍ଟ ପଡ଼ିଛି। ଟମାଟୋର ହାଲକା ଖଟା, ଆଳୁ ଆଉ ପିଆଜର ହାଲକା ହାଲକା ମିଠା, ଓହ, ପୁରା ବ୍ୟୁଟିଫୁଲ୍। ମୁଁ ତ ଖାଉଛି, ଆପଣମାନେ ବି ଘରେ କରନ୍ତୁ ଆଉ ଖାଆନ୍ତୁ। ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଧନ୍ୟବାଦ।